Reporters Today, Odisha's fastest growing web news channel.
Dhenkanal Bhuban ଥାନା ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମ ନିକଟରେ ଏକ ଗୋରୁ ଗାଈ ବୋଝେଇ ଟ୍ରକ୍ ଓଲଟି ଚାରୋଟି ଗୋରୁ ମରିଥିବା ବେଳେ 15ରୁ ଉର୍ଦ୍ଧ୍ୱ ଗୋରୁ ଆହତ ହୋଇଥିବା ଜଣାପଡ଼ିଛି। ଏହା ସହିତ ଗାଡ଼ିରେ ଥିବା 3 ଜଣ ଲୋକ ମଧ୍ୟ ଆହତ ହୋଇଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଲୋକମାନେ ଭୁବନ ଢେଙ୍କାନାଳ ରାସ୍ତାକୁ ନୀଳକଣ୍ଠପୁରଠାରେ ଅବରୋଧ କରିଛନ୍ତି। ଗତ 12 ତାରିଖରେ ନିହଲ ପ୍ରସାଦ ନିକଟରେ ଏକ ଗୋରୁ ଗାଡ଼ି ଓଲଟି 17ଟି ଗୋରୁ ମରିଥିବା ବେଳେ ଆଜି ପୁନର୍ବାର ଏପରି ଘଟଣା ଘଟିବାରୁ ଲୋକମାନେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରେ ବେଆଇନ ଗୋରୁ ଚାଲାଣ ଜାରି ରହିଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
ଆଜ୍ଞା, ପ୍ରଶାସନ ମାନେ ପଇସା ନେଉଛନ୍ତି, ଥାନାବାଲା ପଇସା ନେଉଛନ୍ତି, ପାସ୍ କରୁଛନ୍ତି ଗୋରୁ। ଗୋଟେ ସପ୍ତାହରେ ମିନିମମ୍ 200 କି 300 ଗୋରୁ ଏକର ଚାଲାଣ ହେଉଛନ୍ତି, କିନ୍ତୁ ଜନସାଧାରଣ କିଛି ପାରୁନାହାନ୍ତି। ସେ 100 ସ୍ପିଡ଼ରୁ 120 ସ୍ପିଡ଼ ବି ନେଉଛନ୍ତି। ଲାଷ୍ଟ ବେଳକୁ ଧମକ ଦେଉଛନ୍ତି, ଚଢ଼େଇ ଦେବୁ, ମାରିଦେବୁ, ଯେ ଛିକିବ। ଲାଷ୍ଟ ବେଳକୁ ଥାନାବାଲା ବି ଜାଣୁଛନ୍ତି, ପ୍ରଶାସନ ଜାଣୁଛି, ଗୋରୁ କୋରାପୁଟ କଳାହାଣ୍ଡିରୁ ପୁରା ଚାଲାଣ ହେଉଛି ବାଲେଶ୍ୱର ସାଙ୍ଗେ। କ'ଣ ପ୍ରଶାସନ ଜାଣୁନି? ସବୁ ଜାଣି ଶୁଣିକିରି ଏ କାରବାର ହେଉଛି, ପଇସା ନେଇକି ଛାଡ଼ୁଛନ୍ତି। ଆଉ ଆଜି ଯାହା ହଉ ଜନସାଧାରଣ ମାତିଛନ୍ତି, ଏ ଗୋରୁ ଚାଲାଣ ବନ୍ଦ ହେଉ, ଏଇଟା ଆମର ଦାବି।